ଆର୍ଥିକ ଗଣନା ଅର୍ଥାତ୍ ଇକୋନୋମିକ୍ ସେନ୍ସସ୍ ଦେଶର ଆର୍ଥିକ ବିକାଶର ମୂଳଦୁଆ। ସେଥିପାଇଁ ଆପଣଙ୍କୁ ଆପଣଙ୍କ ୟୁଏଫ୍ଏସ୍ ଏରିଆର ପ୍ରତ୍ୟେକ ଘର, ଢାଞ୍ଚା, ଦୋକାନ, କାରଖାନାକୁ ଯିବାକୁ ହେବ। ସେଠାରେ ପ୍ରଶ୍ନ ପଚାରିବାକୁ ହେବ ଆଉ ତଥ୍ୟ ଯୋଗାଡ଼ କରିବାକୁ ହେବ ଆଉ ସେହି ତଥ୍ୟଗୁଡ଼ିକୁ ନିଜର ସୁପରଭାଇଜରଙ୍କ ନିକଟରେ ଦାଖଲ କରିବେ। Ministry of Statistic and Programme Implementation, Bharat ସରକାରଙ୍କ ଦ୍ୱାରା ପରିଚାଳିତ ସପ୍ତମ ଇକୋନୋମିକ୍ ସେନ୍ସସ୍ ବହୁତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ଯେକୌଣସି ସାକ୍ଷାତକାରଦାତା ଆପଣଙ୍କୁ ସଠିକ୍ ସୂଚନା ଦେଇଥାଏ ତ ତା ପଛରେ ଆପଣଙ୍କ ପ୍ରଶ୍ନଠାରୁ ଅଧିକ ଆପଣଙ୍କ ବ୍ୟବହାର ମହତ୍ତ୍ୱ ରଖିଥାଏ। ସବୁଠାରୁ ଜରୁରୀ ଆପଣଙ୍କ ବ୍ୟବହାର ବିନମ୍ର ହେବା, ଯାହା ବିଶ୍ୱସନୀୟ ଓ ପ୍ରେରଣାଯୋଗ୍ୟ ବି ହେବା ଉଚିତ। ଏବେ ଆପଣ ନିଜ କାମ ଆରମ୍ଭ କରିବାକୁ ବାହାରିଛନ୍ତି। ଯେଉଁ ବି ଘର, ଢାଞ୍ଚା, ଦୋକାନ ବା କାରଖାନାକୁ ଯାଆନ୍ତୁ, ସର୍ବପ୍ରଥମେ ନମସ୍କାର କରନ୍ତୁ, ନିଜର ନାଁ କୁହନ୍ତୁ ଆଉ ପରିଚୟ ପତ୍ର ଦେଖାନ୍ତୁ। ଏହା ସୁନିଶ୍ଚିତ କରନ୍ତୁ ଯେ ଆପଣଙ୍କ କଥା ଘର, ଢାଞ୍ଚା, ଦୋକାନ ବା କାରଖାନାର ମାଲିକଙ୍କ ସହ ହେଉଛି। କଥାବାର୍ତ୍ତା ବେଳେ ପୁରାପୁରି ବିନମ୍ର ରୁହନ୍ତୁ ଆଉ ଆପଣଙ୍କୁ ଆସିବାର ପୁରା ଏବଂ ସ୍ପଷ୍ଟ କାରଣ କୁହନ୍ତୁ। ନିଜ କାମ ଆଉ କାମ ସହିତ ଯେପରି ଟ୍ୟାବ୍, ନୋଟବୁକ୍, ପ୍ରଶ୍ନାବଳୀ ଇତ୍ୟାଦି ବିଷୟରେ କୁହନ୍ତୁ ଆଉ ପୁଣି କଥାବାର୍ତ୍ତା ଆରମ୍ଭ କରନ୍ତୁ। ସେହି ଘରେ ରହୁଥିବା ମୁଖିଆଙ୍କ ନାଁ ଏବଂ କରାଯାଉଥିବା ଉଦ୍ୟୋଗ ବିଷୟରେ ନିଶ୍ଚୟ ପଚାରନ୍ତୁ। ଯଦି ସେହି ଘରର ଠିକଣା ଏକ ହୋଇଥାଏ, ତେବେ ବି ପଚାରନ୍ତୁ ଯେ ସେ ଘରେ ଏକରୁ ଅଧିକ ପରିବାର ତ ରହୁନାହାନ୍ତି। ସୂଚନା ଦେଉଥିବା ବ୍ୟକ୍ତିଙ୍କୁ ଏହି ବିଶ୍ୱାସ ଦିଅନ୍ତୁ ଯେ ତାଙ୍କ ଦ୍ୱାରା ଦିଆଯାଉଥିବା ସୂଚନା ସମ୍ପୂର୍ଣ୍ଣ ଭାବେ ଗୋପନୀୟ ରଖାଯିବ। ଯଦି ଉତ୍ତର ଦେବାବାଲା କୌଣସି ସୂଚନା ଦେବାରେ ଅସହମତି ବ୍ୟକ୍ତ କରନ୍ତି, ତେବେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତୁ, କିନ୍ତୁ ତାଙ୍କ ସହ ଯୁକ୍ତିତର୍କ କରନ୍ତୁନି। ପ୍ରୟାସ କରନ୍ତୁ ଯେ ଉତ୍ତରଦାତାଙ୍କ ସହ ତାଙ୍କରି ଭାଷାରେ କଥୋପକଥନ କରିବ। ନିବେଶ, ଲୋନ୍ ଓ ଆମଦାନୀ ବିଷୟରେ କଥା ହେଲା ବେଳେ ସମ୍ପୂର୍ଣ୍ଣ ସଂଯତ ଆଉ ସ୍ପଷ୍ଟ ରୁହନ୍ତୁ। ଉତ୍ତର ଦେବାବାଲାକୁ ଏହା ସ୍ପଷ୍ଟ କରିଦିଅନ୍ତୁ ଯେ ଏହି ତଥ୍ୟଗୁଡ଼ିକୁ ଆର୍ଥିକ ଗଣନା ସହ ସମ୍ବନ୍ଧିତ ଆଉ ଏହା ତାଙ୍କର ବ୍ୟାପାର ବା କାର୍ଯ୍ୟକଳାପ ସହ କୌଣସି ଦେବା ନେବା ନାହିଁ। ତାଙ୍କୁ କୁହନ୍ତୁ ଯେ ଏହି ଆର୍ଥିକ ଜନଗଣନା ଭାରତ ସରକାରଙ୍କର Ministry of Statistic and Programme Implementation ଦ୍ୱାରା କରାଯାଉଛି। ଉତ୍ତରଦାତାଙ୍କ ସହ କଥା ହେବା ବେଳେ ନିଜର କୌଣସି ପ୍ରକାରର ଧର୍ମ ବା ରାଜନୈତିକ ବ୍ୟବହାର ପକ୍ଷ ସମର୍ଥନ ଜାହିର କରନ୍ତୁ ନାହିଁ। ଯଦି ଉତ୍ତର ଦେବାବାଲା ଏଭଳି କିଛି କଥା ହେଉଛନ୍ତି, ତେବେ ତାକୁ ଅଣଦେଖା କରନ୍ତୁ। ଉତ୍ତରଦାତାଙ୍କ ଠାରୁ କୌଣସି ପ୍ରକାରର ଖାଇବା ପିଇବା ଜିନିଷ ମାଗନ୍ତୁ ନାହିଁ। ନିଜ ପାଇଁ ନିଜ ଜିନିଷ ସାଙ୍ଗରେ ନେଇ ଚାଲନ୍ତୁ। ଯଦି ଉତ୍ତରଦାତା ଆପଣଙ୍କୁ ଏମିତି କିଛି ଜିନିଷ ଦେଉଥାନ୍ତି, ତେବେ ତାକୁ ବିନୟପୂର୍ବକ ମନା କରିଦିଅନ୍ତୁ। କୌଣସି ପ୍ରଶ୍ନର ଉତ୍ତର ନିଜ ତରଫରୁ ଦିଅନ୍ତୁ ନାହିଁ। ଯଦି ତାଙ୍କୁ ପ୍ରଶ୍ନ ବୁଝା ପଡ଼ୁନି, ତେବେ ତାକୁ ବୁଝେଇ ଦିଅନ୍ତୁ, କିନ୍ତୁ ଉତ୍ତର ତାଙ୍କୁ ହିଁ ଦେବାକୁ ଦିଅନ୍ତୁ। ସମସ୍ତ ପ୍ରଶ୍ନକୁ ଠିକ୍ ଭାବରେ ଉତ୍ତର ଦେବାବାଲାକୁ ବୁଝାନ୍ତୁ। ନିଜ କାମକୁ ସହଜ କରିବା ଲାଗି ଏମିତି କୌଣସି କଥା ଦିଅନ୍ତୁ ନାହିଁ ଯାହା ଆପଣଙ୍କ ଅଧିକାର କ୍ଷେତ୍ରରୁ ବାହାରେ। ଯଦି କୌଣସି ଉତ୍ତର ଦେବାବାଲା ଆପଣଙ୍କ ସହ କଥା ହେବା ପାଇଁ ମନା କରିଥାଏ, ତେବେ ବି ବ୍ୟବହାରରେ କୌଣସି ପ୍ରକାରର ଉଗ୍ରତା ଦେଖାନ୍ତୁନି। ତାଙ୍କୁ ଭେଟିବା ତଥା ସାକ୍ଷାତକାରର ଠିକ୍ ସମୟ ପଚାରନ୍ତୁ। ନିଜ ସୁପରଭାଇଜରଙ୍କୁ ଏ ବିଷୟରେ ସୂଚନା ଦିଅନ୍ତୁ। ସାକ୍ଷାତକାର ପରେ ସାକ୍ଷାତକାରଦାତାଙ୍କୁ ଧନ୍ୟବାଦ ଜଣାନ୍ତୁ।